ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ ଶିବିରରେ ବିଭିନ୍ନ ସମସ୍ୟାକୁ ନେଇ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋନବିରା ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି। ଗ୍ରାମ ସମସ୍ୟା ଯଥା ରାଜସ୍ୱ ଗ୍ରାମର ମାନ୍ୟତା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ପ୍ରମୁଖ ସହ ଅନ୍ୟାନ୍ୟ ବିଷୟକୁ ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। କୋନାବିରା ଗ୍ରାମ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବୁଡ଼ି ରହିଥିବା ବେଳେ ଏଫ୍ଏଲ୍ ଲାଇନ୍ ଅଞ୍ଚଳରେ କୋନାବିରା ଗ୍ରାମର ଲୋକେ ବସବାସ କରୁଛନ୍ତି। ହେଲେ ଛୋଟ ପିଲାଙ୍କ ପ୍ରାକ୍ ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦିଆଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ।
ମୋ ନାଁ ଅଶୋକ କୁମାର ବାରିକ, ମୁଇଁ କୋନାବିରା ଗ୍ରାମରୁ ଆସିଥିଲି। ଆଉ ଆଜି ଆମେ ଆସିଥିଲୁ, ଆମର ପ୍ରମୁଖ କୋନାବିରା ଗାଁ ବିସ୍ଥାପିତ ହେଲା ପରେ ଯେନ୍ ଦୁର୍ଦ୍ଦଶାରେ ଆମେ ଗୋଟେ ରହୁଛୁ, ତାର ପ୍ରତିକାର ପାଇଁ ଆମେ କଲେକ୍ଟରକୁ ଗ୍ରିଭେନ୍ସ ପାଇଁ ଆସିଥିଲୁ। ପ୍ରଥମତଃ ତ ଆମର ଯେନ୍ ଗାଁ ବୁଡ଼ିଗଲା, ଇଏ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବୁଡ଼ିଗଲା ପରେ ଏଫ୍ଆର୍ ଲାଇନ୍ ଉପରେ ଆମର 75% ଲୋକ ବସବାସ କରୁଛନ୍ତି। ସେ ପାଖରେ ହାଇସ୍କୁଲ, ତାପରେ ପ୍ରାଇମେରୀ ସ୍କୁଲ, ତାପରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ବି ଅଛି ସେ ପାଖରେ। ସେ ଜାଗା ଏଫ୍ଆର୍ ଲାଇନ୍ ଉପରେ ଏକା ରହୁଛି। ସେଥିପାଇଁ ଆମେ ଯେଉଁ ଜାଗାରେ ରହୁଛୁ, ସେ ଜାଗାକୁ କେମିତି ରେଭିନ୍ୟୁ ଭିଲେଜର ମାନ୍ୟତା ଦିଆଯିବ ଏଇ କୋନାବିରାକୁ, ସେଥିପାଇଁ ଆମେ ସମସ୍ତେ ଏକବଦ୍ଧ ହେଇକରି ଆସିକରି ଆମେ ଏଇଟା ଗ୍ରିଭେନ୍ସ ଦେଇଥିଲୁ। କଲେକ୍ଟର କହିଲେ ଯେ ଆମେ ତାର ପ୍ରତିକାର କରିବୁ, ତାର ଯାହା ସଜେସନ୍ ଅଛି ତା ହିସାବରେ କାମ କରିବୁ, ଆଉ ଆପଣଙ୍କୁ ରେଭିନ୍ୟୁ ଭିଲେଜ ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ହେବ। ଆଉ ସେ ସ୍କୁଲର, ଆମ ପ୍ରାଇମେରୀ ସ୍କୁଲ, ନୋଡ଼ାଲ ୟୁପି ସ୍କୁଲର ହାଇସ୍କୁଲ, ପ୍ରାଇମେରୀ ସ୍କୁଲର ଟିଚର ନାହାନ୍ତି, ଆମର HM, ସ୍ଥାୟୀ HM ନାହାନ୍ତି। ସେଥିପାଇଁ ବି ଆମେ ତାଙ୍କୁ କହିଲୁ। ତାପରେ ଆମ ଗାଁରେ ଶ୍ମଶାନ ଘାଟ ଗୋଟେ ଜରୁରୀ। ଶ୍ମଶାନ ଘାଟ ପାଇଁ ବି ବହୁତ ଅସୁବିଧା ହେଉଛି। ଏଫ୍ଆର୍ ଲାଇନ୍ ତଳେ ଅଛି କହିକରି ବିଭିନ୍ନ ଆମର RI, ରାଜସ୍ୱ ନିରୀକ୍ଷକଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ସେ ଆମକୁ କହୁଛନ୍ତି ସେଇଟା ବୁଡ଼ି ଅଞ୍ଚଳ ଏରିଆରେ ଅଛି, ସେଥିପାଇଁ ହେବ ନାହିଁ ବୋଲିକରି କହୁଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଥର ଅଭିଯୋଗ କଲା ପରେ ବି ସେ ଶ୍ମଶାନ ଘାଟ ହେଇପାରୁନି। ଆମେ ବହୁତ ଦୟନୀୟ ସ୍ଥିତିରେ ଶ୍ମଶାନ ନେଇ ପୋଡ଼ାପୋଡ଼ି କରୁଛୁ। ସେଥିପାଇଁ ଆମର ବହୁତ ପ୍ରମୁଖ ଦାବି ସେଇଟା ଥିଲା। ତାପରେ ଗାଁର ଡେଭଲପମେଣ୍ଟ କାମ ପାଇଁ ଗୋଟିଏ ଗୋଟେ ମୁଠା ଉରୁମ ବି ଆଜି ପର୍ଯ୍ୟନ୍ତ ଆମ ଗାଁରେ ଇଏ ବୁଡ଼ି ଅଞ୍ଚଳ କହିକରି ପକାଇ ନାହାନ୍ତି କି ଆମ ଗାଁରେ ଆମେ ଯେଉଁ ଦୟନୀୟ ସ୍ଥିତିରେ କାଦୁଅରେ ଯିବା ଆସିବା କରୁଛୁ। ତାପରେ ଅଙ୍ଗନବାଡ଼ି ସେଣ୍ଟର ଦୁଇ ଦୁଇଟା ତିନି ତିନିଟା ଅଙ୍ଗନବାଡ଼ି ସେଣ୍ଟର ଥିଲା, ଗୋଟିଏ ହେଲେ ବି ଅଙ୍ଗନବାଡ଼ି ସେଣ୍ଟର ଆଜି ଯାଏ ସେଇଟା ଏଫ୍ଆର୍ ଲାଇନ୍ ଭିତରେ ଅଛି କହିକରି ସମସ୍ତେ କହୁଛନ୍ତି। ଆଉ ଆଜି ଯାଏ ବି ସବ୍ କଲେକ୍ଟର ମ୍ୟାଡ଼ାମକୁ କହିଥିଲୁ, ସେ ମଝିରେ ଦିନେ ଯାଇ ଭେରିଫିକେସନ୍ କରିଥିଲେ, ହଁ କହିଛନ୍ତି, ଆଜି ଯାଏ ବି ସେଇଟା କାର୍ଯ୍ୟକାରୀ ହୋଇନାହିଁ। ସେଥିପାଇଁ ଆମେ ସମସ୍ତେ ତାପରେ ପ୍ରମୁଖତଃ ତ ଆମ ସେ ପାଖରେ ସ୍କୁଲ ପାଖରେ ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ସେଥିପାଇଁ ଗୋଦାବରୀ ସ୍କୁଲ ପାଇଁ ବି ଆମେ ଅଭିଯୋଗ କରିଥିଲୁ, କାହିଁକିନା କୋନାବିରା ଗୋଟେ ଫୋକସ୍ ଭିଲେଜ ଥିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥିଲାବେଳେ, ଅବିଭକ୍ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥିଲାବେଳକୁ ବି ଫୋକସ୍ ଭିଲେଜ ଥିଲା। ସେଥିପାଇଁ ଆମ ସେଠି ଗୋଟେ ଗୋଦାବରୀ ସ୍କୁଲ ପାଇଁ ବି ଆମର ସମସ୍ତଙ୍କର ପଞ୍ଚାୟତ ସାରାର ସମସ୍ତଙ୍କର କୋନାବିରା ଗାଁରେ ହେବ ବୋଲିକରି ତାଙ୍କର ଇଏ ଅଛି।